ଗୋଟେ ଭଉଣୀ ବି ତମର ମା ପରି ତମକୁ ଭଲ ପାଇବା ଦେଇଥାଏ। ଯଦି କୌଣସି କାରଣରୁ ଭଉଣୀଟି ତମକୁ ଗାଳି ଦିଏ କି କୌଣସି କଥାରେ ରୋକେ ଟୋକେ, ତାହେଲେ ଜାଣିବ ତୁମ ମା ଯେପରି ତୁମର ମଙ୍ଗଳ ପାଇଁ ସବୁ କଥା ରୋକେ, ସବୁ କଥା କହେ କି ଗାଳି ଦିଏ, ସେଇଭଳି ଭଉଣୀ ତୁମର ମଙ୍ଗଳ ପାଇଁ ଏସବୁ କରେ। କେବେ ସେ ଭାଇର ଅମଙ୍ଗଳ ଚିନ୍ତା କରେ ନା। ଯଦି ଭାଇ ଭଉଣୀ ଭିତରେ କୌଣସି କଥାରେ ଦୂରତା ସୃଷ୍ଟି ହୋଇଥାଏ କି ଝଗଡ଼ା ହୋଇଥାଏ, ଭଉଣୀ ଯେତେ ଦୂରରେ ଥାଉନା କାହିଁକି ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥାଏ, ତାର ଭାଇର ଦୀର୍ଘାୟୁ କାମନା କରୁଥାଏ ଏବଂ ଭାଇର ମଙ୍ଗଳ କାମନା ସବୁବେଳେ କରୁଥାଏ। ଭଉଣୀଟି ସବୁବେଳେ ଚିନ୍ତା କରେ ତା ଭାଇର ସୁଖ ଶାନ୍ତି ପାଇଁ ସବୁକିଛି ଲୁଟେଇ ଦେବା ପାଇଁ। ତେଣୁ ଭଉଣୀକି କେବେ ପର ଭାବିବେ ନାହିଁ, ପର କରିଦେବେନି। ଯେତେ ସମ୍ପର୍କ ତୁଟି ଯାଉନା କାହିଁକି, ଭଉଣୀ ସାଙ୍ଗରେ ସମ୍ପର୍କ କେବେ ତୁଟାଇବେ ନାହିଁ। ଭାଇ ଭଉଣୀର ସମ୍ପର୍କ ଗୋଟେ ବଡ଼ ନିଆରା ସମ୍ପର୍କ। ସବୁକିଛି ସମ୍ପର୍କରେ ଅଲଗା ଥାଏ, ଭାଇ ଭଉଣୀ ସମ୍ପର୍କରେ ଗୋଟେ ଅଲଗା ଥାଏ। ଭଉଣୀ ଆସିଲେ କେତେ ଖୁସି, କେତେ ଆନନ୍ଦ ଘରକୁ ଆଣିଥାଏ, ସେଇ ଭାଇ ଏକା ଜାଣେ। ତେଣୁ ଭଉଣୀକି କେବେ ହେଟାଦର କରିବେନି। ବଡ଼ ଭଉଣୀ ମା ସଦୃଶ ହୋଇଥାଏ କି ଭଉଣୀ ମା ରୂପରେ ହୋଇଥାଏ।